ଏହି ସମୟରେ ଯଦି କାଉ ରାବି ଥାଏ, ତେବେ ଏହା ଅଶୁଭ, ମାଡ଼ି ଆସିଥାଏ ଘୋର ବିପଦ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କାଉଙ୍କୁ ଶନିଙ୍କର ପ୍ରିୟ ବୋଲି କୁହାଯାଏ। କାଉ ପାଖରେ ଏକ ଅଦ୍ଭୁତ ଶକ୍ତି ଅଛି। କାଉମାନେ କଥା ନ କହିପାରିଲେ ମଧ୍ୟ ସେମାନଙ୍କର ସାଙ୍କେତିକ ଭାବ ଦ୍ୱାରା ଅନେକ ବିପଦ ବହୁ ପୂର୍ବରୁ ଜଣାପଡ଼ିଥାଏ। ତେବେ ଯଦି ଘର ଉପରେ କାଉ ରାବ କରୁଥାଏ ଏବଂ ପରସ୍ପର ମଧ୍ୟରେ ଝଗଡ଼ା ଲାଗିଥାନ୍ତି, ତେବେ ଘରର ମାଲିକ ଉପରେ ସଙ୍କଟ ଆସିବାର ସଂକେତ ଦେଇଯାଇଥାଏ। ତେବେ ଉତ୍ତର କିମ୍ବା ପୂର୍ବ ଦିଗରୁ ଖରାବେଳେ ଯଦି କାଉର ରାବ ଶୁଣନ୍ତି, ତେବେ ସେଦିନ ଶୁଭ ତଥା ଲାଭକାରୀ ରହିବ। ଯଦି ଘରର ଉପରେ ବସି ଦକ୍ଷିଣ ଦିଗକୁ ମୁହଁ କରି ରାବୁଥାଏ, ତେବେ ଏହାକୁ ଅଶୁଭ ସଂକେତ ବୋଲି ମାନାଯାଏ। ଏହାଦ୍ୱାରା କେହି ମୃତ୍ୟୁର ଖବର ଆଣିପାରନ୍ତି। ତେବେ ରାସ୍ତାରେ ଯିବାବେଳେ ଯଦି କାଉ ପାଣି ପିଉଥିବାର ଦେଖନ୍ତି, ତେବେ ଧନର ଲାଭ ସୂଚନା ଅଟେ। ଯେଉଁ କାମରେ ଯାଉଛନ୍ତି ତାହା ମଧ୍ୟ ଶୁଭ ହେବ। ତେବେ କାଉ ଯଦି ମୁହଁରେ ରୁଟି କିମ୍ବା ମାଂସ ଧରିଥିବାର ଦେଖନ୍ତି, ତେବେ ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂର୍ଣ୍ଣ ହେବାର ସଂକେତ ଦେଇଯାଏ। ତେବେ କାଉ ଯଦି ଶରୀର ଉପରେ ବସିଯାଏ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ଶାରୀରିକ ଏବଂ ମାନସିକ ପୀଡ଼ା ଭୋଗିବାକୁ ପଡ଼ିବ। ସକାଳ ସମୟରେ ଯଦି କାଉ ଉଡ଼ିକି ଆସି ମୁଣ୍ଡ ଉପରେ ତାର ଗୋଡ଼ ଦ୍ୱାରା ସ୍ପର୍ଶ କରି ଚାଲିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଜୀବନର ଉନ୍ନତି ଏବଂ ଧନ ଲାଭ ହେଉଥାଏ। ଯଦି ସକାଳୁ ସକାଳୁ ଘର ଉପରେ ବସି ବହୁତ ଜୋରରେ କାଉ ରାବ ରହିଥାଏ, ତେବେ ଏହାର ମାନେ ଅତିଥି ଆସିଥିବାର ସଂକେତ ଦେଇଯାଇଥାଏ। ତେବେ କାଉର ଏହି ସଂକେତ ଦ୍ୱାରା ଜାଣିପାରିବେ ଯେ ଆପଣଙ୍କ ଜୀବନରେ କ'ଣ ହେବାକୁ ଯାଉଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.